ରୋମାଞ୍ଚକର ସ୍ଥିତିରେ ସେମିଫାଇନାଲ ମୁକାବିଲା। ଅଲିମ୍ପିକ୍ ସେମିରେ ଭାରତୀୟ ମହିଳା ହକି ଟିମ୍ ଏବଂ ଆର୍ଜେଣ୍ଟିନା ମଧ୍ୟରେ ମୁକାବିଲା ଜାରି ରହିଛି। ଭାରତ ପକ୍ଷରୁ ଗୁରଜିତ କୌର ଭାରତର ପ୍ରଥମ ଗୋଲ ଦେଇଥିଲେ। ତେବେ ଆର୍ଜେଣ୍ଟିନା ମଧ୍ୟ ଗୋଟିଏ ଗୋଲ ସ୍କୋର କରିଛି। ଏବେ 1-1 ଗୋଲରେ ମ୍ୟାଚ୍ ବରାବର ରହିଛି। ଅଲିମ୍ପିକ୍ସ ହକି ଫାଇନାଲ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଛି ଭାରତୀୟ ମହିଳା ହକି ଟିମ୍। ସେମିଫାଇନାଲରେ ଶକ୍ତି ପ୍ରଦର୍ଶନ କରିବ। ଆର୍ଜେଣ୍ଟିନା ସହିତ ଟିମ୍ ଇଣ୍ଡିଆର ମୁକାବିଲା ଚାଲିଛି। ଏହି ମ୍ୟାଚ୍ ଜିତିଲେ ଭାରତ ଫାଇନାଲ ଯିବା ସହିତ ପଦକ ପକ୍କା କରିବ। ପ୍ରଥମ ଥର ଭାରତୀୟ ମହିଳା ହକି ଟିମ୍ ଅଲିମ୍ପିକ୍ସ ହକି ସେମିଫାଇନାଲରେ ପହଞ୍ଚିଛି। କ୍ୱାର୍ଟର ଫାଇନାଲରେ ତିନିଥର ବିଶ୍ୱ ଚାମ୍ପିୟନ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 1-0ରେ ହରାଇଥିଲା। ଲଗାତାର ବିଜୟ ସହିତ ଅଷ୍ଟ୍ରେଲିଆକୁ ହରାଇଥିବାରୁ ମହିଳା ଟିମ୍ର ମନୋବଳ ଏବେ ଦୃଢ଼ ସ୍ଥିତିରେ। ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଆମ ଇନପୁଟ ହେଡ୍। ହେମନ୍ତ, ରୋମାଞ୍ଚକର ମୁକାବିଲା କୁହାଯାଇପାରେ, କେହି କାହାଠୁ ବି କମ୍ ନୁହନ୍ତି, କିଛି ବି ହେଇପାରେ। କ'ଣ ଅଧିକ ସୂଚନା ଏ ସମ୍ପର୍କରେ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଦ୍ୱିତୀୟ ହାଫ୍ ଚାଲିଛି, ଯେଉଁ 1-1ରେ ରହିଛି। ପ୍ରଥମ ଇଣ୍ଡିଆ ଗୋଲ ଦେଇଥିଲା, ତାପରେ ଆର୍ଜେଣ୍ଟିନା ତାକୁ ପରିଶୋଧ କରିଥିଲା। ବର୍ତ୍ତମାନ ରୋମାଞ୍ଚକର ହକି ଚାଲିଛି, କଡ଼ା ଟକ୍କର ଚାଲିଛି। ବର୍ତ୍ତମାନ ମ୍ୟାଚ୍ ଯେଉଁଭଳି ଭାବରେ ଇତିହାସର ମ୍ୟାଚ୍, ଐତିହାସିକ ମ୍ୟାଚ୍ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଭାରତ 1, ଆର୍ଜେଣ୍ଟିନା 1, ସମସ୍ତଙ୍କର ନଜର ରହିଛି। ଭାରତୀୟ ଦଳ ମଧ୍ୟ ଚମତ୍କାର ଖେଳ ପ୍ରଦର୍ଶନ କରୁଛି। ପ୍ରଥମ ଲିଡ୍ ନେଇଥିଲା, ପୁଣି ତାପରେ ଆର୍ଜେଣ୍ଟିନା ପେନାଲ୍ଟି କର୍ଣ୍ଣର କରିଦେଇଛନ୍ତି। ତେବେ ଆମେ ଆଶା କରିବା ଯେଉଁଭଳି ଭାବରେ ଶେଷ ଯେଉଁ ଦୁଇଟି ହାଫ୍ ରହିଛି, ତା ଉପରେ ଗୁରୁତ୍ୱପୂର୍ଣ୍ଣ ରହୁଛି। କିଏ ବର୍ତ୍ତମାନ ଅଧିକ ପେନାଲ୍ଟି କର୍ଣ୍ଣରକୁ କନଭର୍ଟ କରିପାରୁଛି, ସେ ହିଁ ଗୋଲରେ ରହିବ। ବର୍ତ୍ତମାନ ଆପଣ ଦେଖନ୍ତୁ, ଦ୍ୱିତୀୟ ହାଫ୍ର ବର୍ତ୍ତମାନ ଆଉ ମାତ୍ର 4 ମିନିଟ୍ 45 ସେକେଣ୍ଡ ରହିଛି। ତେଣୁ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ଭାରତୀୟ ଦଳ ପୁରା ଡିରେ ରହି ବର୍ତ୍ତମାନ ଗୋଟେ ସୁଯୋଗ ସୃଷ୍ଟି କରିଛି। ତେଣୁ ନିଶ୍ଚିତ ଭାବରେ ଏହି ମ୍ୟାଚ୍ ଗୋଟେ ରୋମାଞ୍ଚକର ରହିଛି। ବର୍ତ୍ତମାନ ଗୋଟେ ସର୍ଟ କର୍ଣ୍ଣର ମିଳିଛି। ଦିଲୀପ ବାବୁ, ଆପଣ କ'ଣ କହିବେ, ଯେଉଁଭଳି ଭାବରେ ମ୍ୟାଚ୍ ରହିଛି, କ'ଣ କହିବେ ସାର୍?
ବର୍ତ୍ତମାନ ମ୍ୟାଚ୍ ଚାଲିଛି। ଇଣ୍ଡିଆ ବହୁତ ହି ଭଲ ଖେଳୁଛନ୍ତି, ଆକ୍ରମଣ ହକି ଖେଳୁଛନ୍ତି ଏବଂ ଏଇଟା ସେକେଣ୍ଡ ପିସି। ମୁଁ ଆଶା କରୁଛି କି ଏଇ ଗୋଲଟା ହେଇଯାଉ, 2-1ରେ ଲିଡ୍ କରନ୍ତୁ, ତାହେଲେ କମ୍ଫର୍ଟେବଲ୍ ପୋଜିସନ୍ ଆମେ ଆସିବୁ। ଆମ ଲିଡ୍ କରିବା ନିହାତି ଦରକାର।
ପ୍ରଥମ ଗୋଲ ଦେଇଥିଲା ଭାରତ, ପ୍ରଥମ ଗୋଲ ଦେଇଥିଲା।
ପ୍ରଥମ ଗୋଲ 3 ମିନିଟ୍ରେ ଦେଇଥିଲା ଆଉ ଗୁରପ୍ରୀତ ବହୁତ ଭଲ ଗୋଲ କରିଥିଲା, ବହୁତ ଭଲ କରିଥିଲା।
ଦେଖୁଥିଲେ ଦିଲୀପ ତିର୍କୀ ଯେଉଁ ଭଳିଆ କହୁଛନ୍ତି ଯେ ପ୍ରଥମ ଗୋଲ ଦେଇଥିଲେ, ପୁଣି ଥରେ ପରିଶୋଧ ଦେଇଥିଲା। ଏଇ ସେକେଣ୍ଡ ଯେଉଁ ପେନାଲ୍ଟି କର୍ଣ୍ଣରଟି ସୁଯୋଗ ହାତ ଛଡ଼ା କରିଛି। ପୁଣି ଯେଉଁଭଳି ଭାବରେ ସୁବର୍ଣ୍ଣ ସୁଯୋଗ ଥିଲା, ଶେଷ ସମୟରେ ଯେଉଁ ବର୍ତ୍ତମାନ ସୁଯୋଗ ହାତଛଡ଼ା ହୋଇଛି। ତେଣୁ ବର୍ତ୍ତମାନ 1-1ରେ ପୁଣି ଥରେ ପେନାଲ୍ଟି କର୍ଣ୍ଣର।
ହେମନ୍ତ, ପ୍ରଥମରୁ ଯେଉଁ ଦଳ ପ୍ରତିପକ୍ଷଙ୍କୁ, ପରବର୍ତ୍ତୀ ଦଳ ବା ପ୍ରତିପକ୍ଷ ଦଳକୁ ଚାପ ପକାଇଥାଏ ବା ଚାପଗ୍ରସ୍ତ କରିଥାଏ, ତା ପାଇଁ ଆଗାମୀ ସମୟରେ ଦଳକୁ ଜିତିବା ବା ଆମେ କହିପାରିବା ବାଜିମାତ କରିବା ସହଜ ହୋଇଥାଏ। ଏଭଳି ସ୍ଥିତିରେ ଆଶା କରାଯାଇପାରେ ଟିମ୍ ଇଣ୍ଡିଆ ଏଠି ପ୍ରେସର ପକାଇବାରେ ସଫଳ ହେବ ପ୍ରତିପକ୍ଷଙ୍କ ଉପରେ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅଲିମ୍ପିକରେ ବର୍ତ୍ତମାନ ପାୱାର ହକିରେ ପେନାଲ୍ଟି କର୍ଣ୍ଣର ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯେଉଁଭଳି ଭାବରେ ବର୍ତ୍ତମାନ ଆଉ ଗୋଟିଏ ତୃତୀୟ ପେନାଲ୍ଟି କର୍ଣ୍ଣର ପାଇଛି ଭାରତ, ଯଦି ଏହାକୁ ସେ କନଭର୍ଟ କରିବେ, ତାହେଲେ ନିଶ୍ଚିତ ଭାବରେ ଆଡ଼ଭାଣ୍ଟେଜରେ ରହିବେ। ନା, ଏଇ ସୁଯୋଗ ବି ହାତ ଛଡ଼ା ହୋଇଗଲା। ତେଣୁ ମଡ଼ର୍ଣ୍ଣ ହକିରେ ଆଟାକ୍ କରୁଛି, କିନ୍ତୁ ପେନାଲ୍ଟି କର୍ଣ୍ଣରକୁ କନଭର୍ଟ କରିପାରୁନାହିଁ, ସେଇଟା ହେଉଛି ବଡ଼ କଥା। ବର୍ତ୍ତମାନ ଦୁଇଟି ପେନାଲ୍ଟି କର୍ଣ୍ଣର ହାତଛଡ଼ା ହୋଇଛି। ତେଣୁ
ବିଲକୁଲ ହେମନ୍ତ, ଆମେ ସମୟକୁ ଅପେକ୍ଷା କରିବା। ବର୍ତ୍ତମାନ ସମୟରେ କେବଳ ବରାବର ସ୍ଥିତି ଆମେ ଦେଖୁଛେ। ଆଗାମୀ ସମୟରେ ମୁକାବିଲା ଆହୁରି କେତେ ଜୋରଦାର ହେଉଛି, କିଏ ଆଗକୁ ଯାଉଛି, କିଏ ପଛକୁ ରହୁଛି ଏବଂ ଖାସ କରିକି ଫାଇନାଲ ଟିକେଟ୍ କାହାକୁ ମିଳୁଛି, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।